ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛି, ତ ସେଇଟା ଆଜି ଆପଣମାନେ ଦେଖିବେ ଆଉ ସେଇ ହିସାବରେ ହିସାବ ଲଗେଇଦେବେ କି ମୁଁ କେତେ ଟଙ୍କା ଇନକମ୍ କରୁଛି। ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆପଣମାନେ ଥମ୍ବନେଲ୍ ଦେଖିକି ଆସିଥିବେ କି ମୁଁ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛି ଆଉ କେତେ ଟଙ୍କା ଖର୍ଚ୍ଚ କରୁଛି। ତ ସେଇଟା ଆଜି ଆପଣମାନେ ଦେଖିବେ ଆଉ ସେଇ ହିସାବରେ ହିସାବ ଲଗେଇଦେବେ କି ମୁଁ କେତେ ଟଙ୍କା ଇନକମ୍ କରୁଛି ଆଉ କେତେ ଟଙ୍କା ଖର୍ଚ୍ଚ କରୁଛି, ଯେଉଁଟାକି ଆପଣମାନଙ୍କୁ ଗୋଟେ ଗୋଟେ ହିସାବ ଦେବି, ଆପଣମାନେ ଦେଖିବେ ଆଉ ତା ଲାଷ୍ଟ ଯାଏଁ ଭିଡ଼ିଓ ବି ଦେଖନ୍ତୁ। ଆଉ ଏଇଠି ଆଉ ଲାଷ୍ଟରେ ବହୁତ ଗୋଟେ ବଢ଼ିଆ କଥାଟେ କହିବି ଆପଣମାନଙ୍କୁ, ଯେଉଁଟାକି ମୁଁ କହିବି, ଡାଇରେକ୍ଟ କହିବି। ତ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ବେଶୀ ଡେରି କରିବାନି। ଗାଡ଼ି ଧୋଇବାକୁ ବର୍ତ୍ତମାନ ଆସିଛି। ଏବେ ଅଛି କେଉଁଠି ନା 4 ନମ୍ବରରେ। ତ ବର୍ତ୍ତମାନ କିଏ କିଏ ଆସିଥିଲେ? ଆମେ ଭୋଳା, ଏପଟେ ଭୋଳା ସାର୍ ଆଉ ମୁଁ, ଆଉ ଏପଟେ ମୋ ସୁନ୍ଦରୀ ଧୁଆ ହେଉଛି, ଆଉ ସେଇଠି ତାର ଧୁଆ ଚାଲିଛି। ଭୋଳା ତାର କାମ ସାରି ଦେଇକି ଏଇଠୁ ପଳେଇବ ଡ୍ୟୁଟି। ମୋର ତାପରେ ଦୁନିଆ କାମ ଅଛି। ଆପଣମାନେ ଦେଖିବେ, ପୁରା ଟୋଟାଲ୍ ବ୍ଲଗ୍ରେ କଣ୍ଟିନ୍ୟୁ ହେବ, କେତେ ପଇସା ଯାଉଛି କୁଆଡ଼େ।
ଛୁଟି ଦେଲାନି ଆଜିରେ।
ଦେଲାନି କାଇଁ?
ଆଉ କାଲି କଷ୍ଟମର ଗହଳି ଥିଲେ ନା ଆମର, ଆଜି କହିଲା
ଆଡ଼ ଛୁଟି ନେଇଥାନ୍ତୁ, ବୁଲିଥାନ୍ତେ, ପଇସା ହେଇଛି ପୁରା।
ମୁଁ ତ କହିଲି କି ନାଇଁ କାଲି ଛୁଟି ଅଛି ବୋଲି। ଆରେ ମୁଁ ଶୁକ୍ରବାର ୱିକ୍ ଅଫ୍ ବି ପଡ଼ିଛି, ଦେଖିବୁ।
ପକେଇଥିଲୁ?
ଆଉ ପଡ଼ିଛି ବିଶ୍ୱାସ।
ମାନେ ଦେଖ, ଗୋଟେ ପିଲା ଶୁକ୍ରବାର ଛୁଟି ପକେଇଲା କିନ୍ତୁ ରହିଲା ନାହିଁ। ମୁଁ ଏଇନେ ପୁରା ଏଇନେ ରାତି ଯାଏଁ ପୁରା କାମ, ଗାଡ଼ି କାମ ହେବ ଆଜିକାଲି। ଆଜି ଗାଡ଼ିରେ କ'ଣ କ'ଣ ସବୁ ମୋଡ଼ିଫିକେସନ୍ ହେଉଛି ଆପଣମାନେ ଦେଖିବେ। ମୋଡ଼ିଫିକେସନ୍ ହେବ ଗାଡ଼ି ଆଜି, ପୁରା ହାଲକା ମୋଡ଼ିଫିକେସନ୍, ବେଶୀ ବି ଯାତ୍ରା ହେବନି, ଅଳ୍ପ ହାଲକା। ଆଉ କ'ଣ ତୁ ବାହାର କରୁଛୁ କ'ଣ? ଜିଓ।
ଚାଲୁନି।
ନେଟ୍ ଚାଲୁନି। ହେଇବା ହେଇ ୱିକ୍ ହବ କିରେ? ହଁ ରେ, 26 ୱିକ୍ ହବ ଶଳା, କିନ୍ତୁ ୱିକ୍ ଅଫ୍ ନେଇନୁ। ହଉ ହଉ, ଚାଲ। ଏପଟେ ଗାଡ଼ିରେ କ'ଣ ଧୂଆଁ ଫୋମ୍ ମରା ହେଇସାରିଲାଣି। ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲି ଘରେ ଗାଡ଼ି ଧୋଇ ଦେଇକି। କ'ଣ ପାଇଁ ଘରେ ଆସିକି ପହଞ୍ଚିଲି? କାରଣ ମୋତେ ନେବାର ଅଛି କ'ଣ ନା ଗାଡ଼ିରେ ଲାଗିବ ଯେଉଁ ଇଣ୍ଡିକେଟର, ସେଇଟା ହେଉଛି ଆକ୍ଚୁଆଲି ଘରେ ଥୋଇ ଦେଇକି ଯାଇଥିଲି। କାରଣ ସେପଟେ ଆଗେ ଧୁଆ ଧୁଇ କରିକି ଆସିଲେ ଇଣ୍ଡିକେଟରଟା ଲଗେଇବି ନା, ସେଥିପାଇଁ ଇଣ୍ଡିକେଟର ଏଥିରେ ଅଛି, ଯେଉଁଟାକି ଲାଗି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖେଇବିନି, କାରଣ ଏବେ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବନି। ତ ଯେତେବେଳେ ଲାଗି ସାରିବ, ସେତେବେଳେ ଲୁକ୍ଟା କେମିତି ବାହାରିକି ଆସିବ, ସେଇଟା ଆପଣମାନେ ଦେଖିବେ। ମମି ଏପଟେ କ'ଣ ରୋଷେଇ ଫୋଷେଇ କରୁଛନ୍ତି ବୋଧେ। ଆଉ ସୁନ୍ଦରୀ ଧୁଆ ହେଇସାରିଲା ପରେ କେଉଁ ଭଳିଆ ଦେଖାଯାଉଛି ଦେଖ, ପୁରା ଚିକଣ ଦେଖାଯାଉଛି, ସାଂଘାତିକ ଚିକଣ। ଏଇଟା ଦେଖ କେମିତି ଭାଙ୍ଗିକି ପଡ଼ିଛି। ଆଉ ଏଇଟା ଭାଙ୍ଗିଛି ମାନେ ମୁଁ ଏଗୁଡ଼ା ବି ଭାଙ୍ଗିବି, ଏମିତି ମୋଡ଼ିକି, ଏମିତି ମୋଡ଼ିକି ଦାବିକି ଭାଙ୍ଗିବି, ଖାଲି ଅପେକ୍ଷା କର। ବର୍ତ୍ତମାନ ବାହାରିକି ଯିବା ଦୋକାନ ଟିକେ, ଗୋଟେ ଭାଇର ଦୋକାନ ଅଛି ଯେଉଁଠିକି ଟାୟାର ପକେଇବି ଗାଡ଼ିରେ, ସେଇଠିକି ଯାଇ ପହଞ୍ଚିବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଚାଲ। ହେ ଗାଇଜ୍, ମୁଁ ବର୍ତ୍ତମାନ ରାତିରେ କ'ଣ ପାଇଁ କ୍ୟାମେରା ଅନ୍ କଲି ଆପଣମାନଙ୍କୁ ଜଣେଇବାର ଥିଲା ବାସ୍। ମୁଁ ସେଇଠି ନା ଚକା ଯେତେବେଳେ ଟାୟାର ବି ଚେଞ୍ଜ କଲି, ସେତେବେଳେ ବି ଭାଇ ଆମର ଯେଉଁ ଯିଏ ଭାଇ ଅଛନ୍ତି ଆମର, ଯିଏ ମୋ ଚିହ୍ନା ପରିଚୟ ଭାଇ, ମା ମଙ୍ଗଳା ଟାୟାର୍ସ ହେଲା, ତ ସେ ଯେଉଁ ଭାଇ ଚିହ୍ନା ପରିଚୟ, ସେ କହିଲେ, ଭାଇ ତୁ ଭିଡ଼ିଓ କରନା ମୋର, ତୁ ଟାୟାର ମୁଁ ପକେଇ ଦେଉଛି, ତୁ ଯାହାରି ପରେ ପଛରେ ସିଆଡ଼େ ଭିଡ଼ିଓ କର ପଛେ, ମୋ ପାଖରେ କରନା। ତ ଗାଇଜ୍, କ'ଣ କ'ଣ କେତେ କ'ଣ ଟଙ୍କା ଖର୍ଚ୍ଚ ହେଇଛି ଆଜି ଗାଡ଼ିରେ, ସେଇଟା ଟୋଟାଲ୍ ୟୁଟ୍ୟୁବ୍ ଆର୍ନିଂ ଆପଣମାନେ ଜାଣିବେ। ତ ଫାଷ୍ଟ ମୁଁ ଗଲି, ଗାଡ଼ି ଧୋଇଲି, ଆପଣମାନେ ଦେଖିଲେ, ସେଇଠି ମାତ୍ର ଖର୍ଚ୍ଚ ହେଲା 100 ଟଙ୍କା ହେଲା। ତ ସେଠି 100 ଟଙ୍କା ଗଲା। ତାପରେ ନେକ୍ସଟକୁ ଯିବା। ଏଇ ଲାଇଟ୍ଟା ଲଗେଇଲି, ଯେଉଁଟାକି ଆପଣମାନଙ୍କୁ ଦେଖାଉଥିଲି। ଏଇ ଲାଇଟ୍ ହେଲା, ଏପଟେ ଲାଗିଲା ଆଉ ଏପଟେ ଲାଗିଲା। ଆଉ ଏଇ ଦୁଇଟା ଲାଇଟ୍ ଲାଗିଲା ପରେ ଗାଡ଼ି ପୁରା ବହୁତ ସେକ୍ସି ଦେଖାଯାଉଛି। କ'ଣ ପାଇଁ ନା ଏଇଟା ଯେଉଁ ବାହାରିକି ରହୁଥିଲା, ଗୋଟେ ଅବାଗିଆ ଲୁକ୍ ଆସୁଥିଲା। ଏଇଟା କିନ୍ତୁ ରହିଲା ପରେ ବହୁତ ବଢ଼ିଆ ଲୁକ୍ ଆସୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଳେଇକି ଦେଖେଇବି, ଆଉ ସେତେବେଳେ ଆପଣମାନେ କହିବେ ବଢ଼ିଆ ଦେଖାଯାଉଛି। ଆଉ ପଛପଟେ ବି ଚେଞ୍ଜ କରିଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ପଛପଟେ ଦେଖ, ଏମିତିଆ ଲଗେଇଛି। ଆପଣମାନେ ଜଳିଲା ପରେ ଦେଖିବେ, ଖାଲି ଟିକେ ଅପେକ୍ଷା କରନ୍ତୁ। ଆଉ ଟାୟାର ବି ପଡ଼ିଲା ନୂଆ ପଛରେ, ପ୍ଲସ୍ ଆଗରେ ବି ଟାୟାର ପଡ଼ିଲା ନୂଆ ହେଲା। ତ ଦେଖିପାରୁଥିବ, ନୂଆ ଟାୟାର ହେଲା। ତ ଏବେ କଷ୍ଟ କହୁଛି ଆପଣମାନଙ୍କୁ। ଏଇ ଯେଉଁ ଆଗର ଲାଇଟ୍ ଆଉ ପଛର ଲାଇଟ୍ ଇଣ୍ଡିକେଟର କେବଳ ପଡ଼ିଲା 1000 ଟଙ୍କା, ଫିଟିଂ ସହ 1000 ଟଙ୍କା ହେଲା। ଏଇ ଆଉ ଟାୟାର ପଡ଼ିଲା 6000 ଟଙ୍କା, ଆଗ ପଛ ଦୁଇଟା ମିଶିକି। ତ ଏଥିରୁ ଆପଣମାନେ ହିସାବ କରନ୍ତୁ। ଆଉ ଗାଡ଼ିରେ ଟାଙ୍କି ଫୁଲ୍ କଲି, ଟାଙ୍କି ଫୁଲ୍ କଲି, ଟାଙ୍କି ଫୁଲ୍ କରିବାକୁ 1600 ଟଙ୍କା ଗଲା। ତ ଆପଣମାନେ ଭାବନ୍ତୁ କେତେ ଟଙ୍କା ଟୋଟାଲ୍ ଯାଇଛି ହେଲା। ତ ଟାଙ୍କି ବି ଏପଟେ ଫୁଲ୍ କରିଦେଇଛି, ଦେଖିପାରୁଥିବେ ଟାଙ୍କି ଫୁଲ୍ ହେଲା। ତ ଗାଇଜ୍, କେତେ ଟଙ୍କା ଖର୍ଚ୍ଚ ହେଲା ଆପଣମାନେ ଏଇଠୁ ହିସାବ କରନ୍ତୁ। ଆହୁରି ପୁଣି ମୋତେ 2 ମାସ ପରିଶ୍ରମ କଲେ ଯାଇକି ପୁଣି ଏଇଭଳିଆ ଖୁସି ପାଇବି। ତ ମୋତେ ଏଇ ଖୁସି ପାଇବା ପାଇଁ 2 ମାସ ସମୟ ଲାଗୁଛି। ଆପଣମାନେ ଭାବନ୍ତୁ କେତେ କଷ୍ଟ କରୁଛି, ଆଉ ଆପଣମାନେ ସେ କଷ୍ଟର ଫଳ ଆଉ ପରିଶ୍ରମର ଫଳ ଦେଉଛନ୍ତି, ସେଥିପାଇଁ ମୋତେ ଖୁସି ଲାଗୁଛି। ଆପଣମାନେ ଭଲ ପାଇବା ଦେଉଛନ୍ତି, ସେଇଟା ମୋତେ ବହୁତ ଖୁସି ଦେଉଛି। ଏ ଦେଖ, ଲାଇଟ୍ଟା ଜଳିଲା ପରେ କେମିତି ଦେଖାଯାଉଛି ଦେଖ, ଦେଖିପାରୁଛ? ଏପଟ ବି ଦେଖ, ଏମିତି ଜଳୁଛି ଲାଇଟ୍। ଏଇଟା ରନିଂ ଲାଇଟ୍ ହେଲା, ଏଇଟା ଏମିତି ବ୍ଲିଙ୍କ ହେବ, ଏମିତି ଜଳିବ। ପଛଟା ବି ସେଇଆ ଦେଖ, ପଛପଟେ ବି ଜଳୁଛି, ଦେଖିପାରୁଛ? ହେଲା, ଏଇପଟେ ବି ଜଳୁଥିବ ଦେଖ, କେମିତି ଦେଖାଯାଉଛି? ନଙ୍ଗା ଲାଗୁନି? ପଛଟା ଦେଖିଲ, ଆଗଟା ଦେଖ।
କେମିତି ଲାଗୁଛି ସେଇଟା କମେଣ୍ଟରେ ଗାଇଜ ଆପଣମାନେ ସିଓର କହିବେ, ଯେଉଁଟାକି ମୁଁ ଆପଣମାନଙ୍କ କମେଣ୍ଟକୁ। ଏବେ ଦେଖିଲ କେମିତି ଦେଖାଯାଉଛି ଗାଡ଼ିଟା। ଏଇଟା ବନ୍ଦ କରିଦେଲେ ଆହୁରି ବଢ଼ିଆ ଲାଗିବ, କିନ୍ତୁ ଏଇଟା ବନ୍ଦ କରିହେବନି, ଆଉ କ'ଣ କରିବା ହେଲା। ତ ମୋତେ ବି ବହୁତ ଖୁସି ଲାଗୁଛି ହେଲା, କାରଣ ମୁଁ ଏଇଟା ଲଗେଇଲି, ମୋ ମନରେ ଗୋଟେ ଇଚ୍ଛା ଥିଲା କି ଗାଡ଼ିଟାକୁ ମୋଡ଼ିଫାଏ କରିବି କି ଏମିତି କରିବାର ଅଛି, ତ ସେଥିପାଇଁ ମୁଁ କରିଦେଲି ଗାଡ଼ିଟାକୁ ଏମିତି। ଆଉ ଗୋଟେ ଛୋଟ ମୋଡ଼ିଫାଏ ବି କରିବାର ଅଛି, ଯେଉଁଟାକି କେଉଁଠି ନା ଏଇଠି ଗୋଟେ ଭାଇଚର ଟାଇପ୍ର ଆସୁଛି, ଯେଉଁଟାକି ଲଗେଇବାର ଅଛି ଏଇଠି। ବାସ୍, ସେତିକି ମୋଡ଼ିଫିକେସନ୍ ହେବ ଗାଡ଼ିରେ ବାସ୍, ଆଉ ନହେଲେ କିଛି ମୋଡ଼ିଫିକେସନ୍ ହେବନି। ଏତିକି ମୋଡ଼ିଫିକେସନ୍ କରିବାର ଅଛି। ଏଇ ଜାଗାରେ ଏଇଠି ଗୋଟେ ଭାଇଚର ଭଳିଆ ଲାଗିବ, ଆଉ ଏଠି ତ ଲାଇଟ୍ ଲାଗିବ, ଆଉ ସେଇଟା ମୁଁ ଦେଖେଇବି ପରେ ଯେତେବେଳେ ଲଗେଇବି। ଏବେ ତ ଆଉ ପଇସା ନାହିଁ, କାରଣ ଆହୁରି 2 ମାସ ଚଳିବାର ଅଛି। କାରଣ ଆପଣମାନେ ଭାବିପାରୁଥିବେ କି ମୁଁ ମାସକୁ ମାସ ଇନକମ୍ କରୁଛି, ତ ମୋତେ ଖର୍ଚ୍ଚ କରିବାକୁ ଅସୁବିଧା ହେଉନଥିବ, କିନ୍ତୁ ଆପଣମାନେ ଭୁଲ ଭାବୁଛନ୍ତି। ମୋର ମାସକୁ ମାସ ଇନକମ୍ ନାହିଁ, ମୋର 2 ମାସରେ ଥରେ ଇନକମ୍। ଆଉ ସେଇ ଖୁସି ପାଇବା ପାଇଁ, ଏଇ ଟିକେ ଖୁସି ପାଇବା ପାଇଁ ମୁଁ 2 ମାସ ପରିଶ୍ରମ କଲେ ଯାଇକି ଏତିକି ଖୁସି ପାଉଛି। ମାନେ ଭାବିପାରୁଥିବେ କେଉଁ ଭଳିଆ ମାନେ ଲାଇଫ୍ ମୋର। ତ ଆପଣମାନେ ଭାବୁଥିବେ କି ମାସକୁ ମାସ ଇନକମ୍ କରୁଛି, ଇଏ କରୁଛି, ସିଏ କରୁଛି, ହେନ୍ ଟେନ୍ କରୁଛି, ସେଇଆ କରୁଛି, କିନ୍ତୁ ଏଇଟା ପୁରା ରଙ୍ଗ। ମୁଁ 2 ମାସରେ ଥରେ ଇନକମ୍ କରୁଛି, ଆଉ ସେ ଥରେ ଇନକମ୍ରେ ମୁଁ କ'ଣ କରୁଛି ଆପଣମାନେ ଦେଖିଲେ ହେଲା, କାରଣ ମୋ ପଇସା ମୁଁ ଘରେ ବି ଦେଉନି। ତ ଯେତେବେଳେ ଯାହା ଇଚ୍ଛା ହେଲେ, ଯଦି ପଇସା ବଳିଥିବ ତାହେଲେ ମୁଁ ମାନେ ଦେଖ, ଯାହାହେଲେ ବି ଟିମ୍ ନେଇକି ଯାଉଛି, ତ ଟିମ୍ ପିଲାଙ୍କ ପାଇଁ ବି ଖର୍ଚ୍ଚ କରିବାକୁ ପଡ଼ୁଛି, ତ ସେଥିପାଇଁ ପଇସା ରହୁନି ପାଖରେ। ତ ପାଖରେ ରହିଲେ ଦେଖ, ଯେତେବେଳେ ଅଧିକ ଆଇଡ଼ି ଗ୍ରୋଥ୍ ହେବ, ସେତେବେଳେ ତ ମୁଁ ଆପଣମାନେ ଆହୁରି ଭଲ ପାଇବା ସପୋର୍ଟ ଦେବେ, ସେତେବେଳେ ଆହୁରି ଗ୍ରୋଥ୍ ହେଲେ, ଆହୁରି ପଇସା ଇନକମ୍ ହେଲେ, ଆହୁରି ଆମେ ମାନେ ଆହୁରି ଗ୍ରୋଥ୍ କରିକି ଆହୁରି ଆପଣମାନଙ୍କୁ ଭଲ ଭଲ ଲୋକେସନ୍ ଆଉ ଭଲ ଭଲ ଜାଗା, ଭଲ ଭଲ ଜିନିଷ ଯେଉଁଟାକି ଆପଣମାନଙ୍କୁ ଦେଖାଇ ପାରିବି। ଆଉ ନେକ୍ସଟ ଇୟର୍ ତ ବହୁତ ବଢ଼ିଆ ପ୍ଲାନ୍ ଅଛି, ଯେଉଁଟାକି ଆପଣମାନେ ଆଗକୁ ଧୀରେ ଧୀରେ ଜାଣିଯିବେ। ଯେଉଁମାନେ ବି ଆଜିର ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ମାର୍ଚ୍ଚ ଏପ୍ରିଲ ଆଡ଼ିକି ଗୋଟେ ବଢ଼ିଆ ଜିନିଷଟା ଆପଣମାନେ ଦେଖିବେ, ସେଇଟାକି ମୁଁ ରିଭିଲ୍ କରିବି, ଭିଡ଼ିଓରେ ରିଭିଲ୍ କରିବି, ଆପଣମାନେ ଦେଖିବେ ହେଲା। ତ ଆଉ କ'ଣ କହିବି, ବେଶୀ କିଛି କହିବିନି। ଏତିକି ହିଁ ଖର୍ଚ୍ଚ ହେଇଛି ଟୋଟାଲ୍ ଆଜି। ଆପଣମାନେ ଏତିକିରୁ ହିସାବ କରନ୍ତୁ, ଆଉ 2 ମାସ ଚଳିବା ପାଇଁ ବି ପଇସା ରଖିଛି, ସେଇ ହିସାବରେ ହିସାବ କରିଦିଅନ୍ତୁ। ଏତିକି ଟଙ୍କା ଇନକମ୍ ଟୋଟାଲ୍ ୟୁଟ୍ୟୁବରୁ, ଆଉ ଖର୍ଚ୍ଚ ଏତିକି ଗଲା ଆଜି। ମାନେ ପଇସା ଇନକମ୍ କରିବା ପାଇଁ 2 ମିନିଟ୍, ମାନେ 2 ମାସ ଲାଗୁଛି, କିନ୍ତୁ ଖର୍ଚ୍ଚ କରିବା ପାଇଁ 10 ମିନିଟ୍। ଭାବିପାରୁଛ ତ, ମାନେ ପଇସା ଆସୁଛି କେତେ କଷ୍ଟରେ, ଯାଉଛି କେତେ ସହଜରେ ହେଲା। ତ ଭାଇ, ପଇସା ଇନକମ୍ କର, ଲାଇଫ୍ରେ ବହୁତ ଆଗକୁ ଯାଅ ହେଲା। ସମସ୍ତଙ୍କୁ ମୋର ଏତିକି ଭଗବାନଙ୍କ ପାଖରେ ଆସି ମାନେ ରିକ୍ୱେଷ୍ଟ କି ସମସ୍ତେ ଗ୍ରୋଥ୍ କରନ୍ତୁ, ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନେ ଏଇ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଆଜି ଏତେ ସବୁ କରିପାରୁଛି। ତ ଆପଣମାନଙ୍କ ଭଲ ପାଇବା ମୋତେ ଦରକାର, ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ମୁଁ ଏମିତି ଆଗକୁ ଆହୁରି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ କରିବି, ଆଉ ଆପଣମାନେ ଦେଖିବେ, ଆଉ ଆପଣମାନେ ଖୁସି ବି ହେବେ। ତ ସେଥିପାଇଁ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। Love you guys. ଲାଷ୍ଟଲି ଆଉ କିଛି ବି କହିବିନି ଆପଣମାନଙ୍କୁ, ବାସ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେତେ ଟଙ୍କା ହେଲା ଖର୍ଚ୍ଚ ଟୋଟାଲ୍ ଆଜି ଦିନରେ, ଯେଉଁମାନେ ଭିଡ଼ିଓକୁ ପୁରା ଫୁଲ୍ ଦେଖିଥିବେ ସେମାନେ ଜାଣିଥିବେ। ଟୋଟାଲ୍ କହିବେ କେତେ ଟଙ୍କା ଖର୍ଚ୍ଚ ହେଲା, କମେଣ୍ଟ ବକ୍ସରେ ଓପନ୍ ଅଛି, ଆପଣମାନେ କହିବେ, ତ ମୁଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ବି ଦେବି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ବାଏ। ଆଉ ହଁ, ଘୋଷ୍ଟ ବ୍ଲଗ୍ କ'ଣ ପାଇଁ ଆସୁନି ସେଇଟା କାଲିର ବ୍ଲଗ୍ରେ ଆପଣମାନେ ଜାଣିବେ, ଘୋଷ୍ଟ ବ୍ଲଗ୍ କ'ଣ ପାଇଁ ଆସୁନି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।